ଅଶାନ୍ତ ବାଂଲାଦେଶ ଇନକ୍ଲାବ ମଞ୍ଚର ପ୍ରବକ୍ତା ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ବାଂଲାଦେଶରେ ବଢ଼ୁଛି ଏବେ ଉତ୍ତେଜନା। ପୁଣି ବଙ୍ଗବନ୍ଧୁ ଶେଖ ମୁଜିବୁର ରେହମାନଙ୍କ ଘର ଭାଙ୍ଗିଛନ୍ତି ପ୍ରଦର୍ଶନକାରୀମାନେ। ଧାନମଣ୍ଡି ସ୍ଥିତ ମୁଜିବୁରଙ୍କ ଘର ଭଙ୍ଗାରୁଜା କରିବା ସହ ତାଙ୍କ ପୋଷ୍ଟର ଜାଳିଛନ୍ତି ପ୍ରଦର୍ଶନକାରୀ। ସେହିପରି ଜଣକୁ ଜିଅନ୍ତା ଜାଳି ଦେଇଥିବା ନେଇ ସୂଚନା ମିଳିଛି। ତେବେ ଚଟ୍ଟଗ୍ରାମରେ ଥିବା ଭାରତୀୟ ସରକାରୀ ସହକାରୀ ହାଇକମିଶନଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ପଥର ମାଡ଼ ହୋଇଛି। ତେବେ ସମସ୍ତ ଭାରତୀୟ କର୍ମଚାରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ପ୍ରଦର୍ଶନକାରୀମାନେ ଭାରତ ବିରୋଧୀ ନାରା ଦେବା ସହ ଶେଖ ହାସିନାଙ୍କ ବିରୋଧରେ ନାରାବାଜି କରିଥିଲେ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିବା ସହ ସେନା ମୁତୟନ କରାଯାଇଛି। ଏହି ଘଟଣାରେ କିଛି ଲୋକଙ୍କୁ ଅଟକ ରଖାଯାଇଛି। ହିଂସା ପଛର ମୁଖ୍ୟ କାରଣ ହେଉଛି ଭାରତ ବିରୋଧୀ କର୍ମୀ ସରିଫ ଓସମାନ ବିନ୍ ହାଦିଙ୍କ ମୃତ୍ୟୁ। ହାଦି ବାଂଲାଦେଶର ଛାତ୍ର ଆନ୍ଦୋଳନର ଜଣେ ପ୍ରମୁଖ ନେତା ଥିଲେ। ତାଙ୍କୁ 12 ଡିସେମ୍ବରରେ କେହି ଗୁଳି କରିଥିଲେ ଏବଂ 18 ତାରିଖରେ ସିଙ୍ଗାପୁର ଏକ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଥିଲା। ବିକ୍ଷୋଭକାରୀ ଅଭିଯୋଗ କରିଥିଲେ ଯେ ହାଦିଙ୍କୁ ଆକ୍ରମଣ କରିଥିବା ଲୋକେ ଭାରତକୁ ଖସି ପଳାଇଛନ୍ତି। କେବଳ ଭାରତୀୟ ଦୂତାବାସ ନୁହେଁ, ବାଂଲାଦେଶର ପ୍ରମୁଖ ଖବରକାଗଜ ଡେଲି ଷ୍ଟାର ଓ ପ୍ରଥମ ଆଲୋ ଅଫିସରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ସାମ୍ବାଦିକ ଓ ଅନ୍ୟାନ୍ୟ କର୍ମଚାରୀ ଅଫିସରେ କାମ କରୁଥିବା ବେଳେ ନିଆଁ ଲଗାଇ ଦେଇଥିଲେ ପ୍ରଦର୍ଶନକାରୀମାନେ। ଆଉ ପରେ ଫସିଥିବା 25 ଜଣ ସାମ୍ବାଦିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଆଜି ବି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାବେଳେ ବିଭିନ୍ନ ସ୍ଥାନରେ ସେନା ମୁତୟନ ହୋଇଛନ୍ତି। ସେପଟେ ବାଂଲାଦେଶ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ ଘଟଣାକୁ ଅପୂରଣୀୟ କ୍ଷତି ବୋଲି କହିବା ସହ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଅପିଲ କରିଛନ୍ତି। ହାଦିଙ୍କ ସ୍ମୃତିରେ ଶନିବାର ଦିନ ରାଷ୍ଟ୍ରୀୟ ଶୋକ ପାଳନ କରିବାକୁ ଘୋଷଣା କରିଛନ୍ତି ୟୁନୁସ୍ ସରକାର। ସେପଟେ ଭାରତ ସରକାର ନିଜର ଦୂତାବାସ ଏବଂ କର୍ମଚାରୀଙ୍କ ସୁରକ୍ଷା ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ପ୍ରଫେସର ସମରେନ୍ଦ୍ର ବସା, ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ବେସା, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ଇନକ୍ଲାବ ମଞ୍ଚର ପ୍ରବକ୍ତା ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ଇଏ ବାଂଲାଦେଶରେ ପ୍ରଦର୍ଶନକାରୀଙ୍କର ହିଂସାକାଣ୍ଡ ଦେଖିବାକୁ ମିଳିଛି, ସିଧାସଳଖ ସେମାନେ ଭାରତକୁ ମଧ୍ୟ ଇଏ କହୁଛନ୍ତି କି ଭାରତ ପଳେଇଛନ୍ତି ସେମାନେ ଯେଉଁ ହତ୍ୟାକାରୀମାନେ।
ଦେଖନ୍ତୁ, ଭାରତ ବିରୋଧୀ ନାରା ଦବା ଆନ୍ଦୋଳନରେ ଯୋଉ ପ୍ରକାର ଓସମାନ ହାଦିର ମୃତ୍ୟୁ ପରେ ଏଇ ଯୋଉ ନିଆଁ ଜଳିଥିଲା ବାଂଲାଦେଶରେ, ପୁରୁଣା ଯେପରି ଶେଖ ହାସିନାଙ୍କ ସମୟରେ ହେଇଥିଲା, ଏକ୍ଜାକ୍ଟଲି ସେଇ କଥା ଦୋହରେଇଛି। ଏବଂ ଏଥିରେ ମହମ୍ମଦ ୟୁନୁସଙ୍କର ଦୁଇଟି ବଡ ବୟାନ ଆସିଛି। ପ୍ରଥମ ବୟାନରେ ସେ କହିଛନ୍ତି ଯେ ଏଇ ଉସ୍ମାନ ହାଦିଙ୍କର ମୃତ୍ୟୁର ଭରପାଇ କରିହେବ ନାହିଁ, ଅପୂରଣୀୟ କ୍ଷତି। ଦ୍ୱିତୀୟରେ ସେ କହିଛନ୍ତି ତାଙ୍କର ଯାହା ଆଶା ଥିଲା, ତାଙ୍କର ଯାହା ସ୍ୱପ୍ନ ଥିଲା, ତାକୁ ଆମେ ପୁରା କରିବୁ ନିଶ୍ଚୟ। ତେଣୁ ଦ୍ୱିତୀୟ ବୟାନରୁ ଏଇଆ କଥା ଜଣାପଡୁଛି ଯେ ଯୋଉ ଜମାତ ଏବଂ ଯୋଉ ଆଇଏସ୍ଆଇଙ୍କର କାଠପୁତୁଳି ଭାବରେ ସେଠାରେ ୟୁନୁସ କାମ କରୁଛନ୍ତି, ଜଣେ 85 ଇୟର୍ସ ଏଜର ଓଲ୍ଡ ମ୍ୟାନ୍, ଯିଏକି ବର୍ତ୍ତମାନ ଅନ୍ତରିମ ସରକାର ବର୍ଷରୁ ଅଧିକ ହେଲାଣି ଚଳିଲେଣି, ତାଙ୍କ ହାତରେ ବର୍ତ୍ତମାନ ଜଷ୍ଟିସ, ତାଙ୍କ ହାତରେ ଏଭ୍ରିଥିଙ୍ଗ is there. ତେଣୁ ବର୍ତ୍ତମାନ ସେ ଯୋଉ ବୟାନ ଦଉଛନ୍ତି, ସେଥିରେ ସେ କହିପାରିଥାନ୍ତେ ହତ୍ୟାକାରୀକୁ ଧରିବା ପାଇଁ ପ୍ରୟାସ କରାଯାଉ, ବା ସେଥିରେ ସେ କହିନାହାନ୍ତି ଯୋଉ ହିନ୍ଦୁ ଯୋଉ ରାଜୁ ଦାସକୁ ଯୋଉ ପ୍ରକାର ଜଳେଇ ଦିଆଯାଇଛି ଜିଅନ୍ତା ଗଛରେ ଜାଳିକି, ତାହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ କହିନାହାନ୍ତି। ବର୍ତ୍ତମାନ ସିଧାସଳଖ ଦେଖାଯାଉଛି ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଉଛି, ଆୱାମୀ ଲିଗର ସମର୍ଥକମାନଙ୍କୁ ଟାର୍ଗେଟ କରାଯାଉଛି ଏବଂ ଯେପରି ଭାବରେ ଭାରତ ବିରୋଧୀ କଥାକୁ ଯୋଉମାନେ କହୁଛନ୍ତି ସେମାନେ ହେଉଛନ୍ତି କଟ୍ଟରବାଦୀ ଏବଂ ସେମାନଙ୍କର ମୁଖ୍ୟ ହେଉଛନ୍ତି ୟୁନୁସ, ଯିଏକି ହେଉଛନ୍ତି କାଠପୁତୁଲି, ଯେମିତି ମୁଁ କହିଲି, ଆଇଏସ୍ଆଇ ଏବଂ ଜମାତଙ୍କର। ତେଣୁ ବର୍ତ୍ତମାନ ପରିସ୍ଥିତି ଭୟାନକ ହବ। ଆଗକୁ ନିର୍ବାଚନ ଅଛି। ଏ ସମୟରେ ବାଂଲାଦେଶୀ କଟ୍ଟରବାଦୀ ଚିନ୍ତାଧାରା ମାନଙ୍କୁ ଏକଜୁଟ କରିବା ପାଇଁ ଏପରି ବୟାନ ଯୋଉ ୟୁନୁସ ଦେଇଛନ୍ତି, ତାହା ବାସ୍ତବିକ ତାଙ୍କ ନିର୍ବାଚନରେ ଯୋଉ ଚାଲ ଥିଲା ସେ କଥା ଏବେଠୁ ବି ଇମ୍ପୋଜ କରିଛନ୍ତି ଏଇ ହତ୍ୟାକାଣ୍ଡ।
ଓକେ, ପ୍ରଫେସର ବସା, ଆଗକୁ ଯେହେତୁ ନିର୍ବାଚନ ଅଛି ଦେଶରେ, ତେବେ ତାକୁ ନେଇକି ଇଏ ବାଂଲାଦେଶ ଅନ୍ତରୀଣ ସରକାରଙ୍କ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯିବା ଆବଶ୍ୟକ?
ବର୍ତ୍ତମାନ ଯେମିତି ଆମେ କହିଲୁ, ଯୋଉ ମିଲିଟାରୀ ପାୱାର ୟୁଜ କରିକି ସମ୍ପୂର୍ଣ୍ଣ ରୂପେ ହିନ୍ଦୁମାନଙ୍କୁ ଯୋଉମାନେ ଆଟାକ୍ କରୁଛନ୍ତି ତାଙ୍କୁ ଦଣ୍ଡବିଧାନ ଦେବା, ବା ଯେପରି ଭାବରେ ରାଷ୍ଟ୍ରର ଶାସକ, ଯିଏକି ରାଷ୍ଟ୍ରର ମୁଖ୍ୟ, ତାଙ୍କର ଯେପରି ହବା କଥା, ଯେପରି ବୟାନ ବା ଯେପରି ପ୍ରେସମିଟରେ ସେ କହିଲେ ଯେ ଶାନ୍ତ କରିପାରିବେ, କିନ୍ତୁ ଦେଖାଯାଉଛି କଣ, ଯୋଉ ବଙ୍ଗବନ୍ଧୁ ଥିଲେ ତାଙ୍କର ଘରେ ଆଟାକ୍ କରାଗଲା, ଶେଖ ହସିନାଙ୍କ ଅଫିସ ଜାଳି ଦିଆଗଲା, ପୂର୍ବ ଶିକ୍ଷାମନ୍ତ୍ରୀଙ୍କ ଘର ଜାଳି ଦିଆଗଲା। ଇଣ୍ଡିଭିଜୁଆଲି ଟାର୍ଗେଟ କରାଯାଉଛି ଆୱାମୀ ଲିଗର ସମସ୍ତ ନେତା ଏବଂ ଶେଖ ହସିନାଙ୍କର ସମସ୍ତ ରିଲେଟିଭ ମାନଙ୍କୁ। ତାର ଅର୍ଥ ବର୍ତ୍ତମାନ ତାଙ୍କର ପାର୍ଟି, ତାଙ୍କର ଚିହ୍ନ ସବୁ ଧୀରେ ଧୀରେ ସେଟା ବେନ୍ କରିବା ପାଇଁ ପ୍ଲାନ୍ କରାଯାଉଛି ଆଗାମୀ ନିର୍ବାଚନ।
ନିହାତି ଭାବରେ ପ୍ରଫେସର ବସା, ଆମେ କହିପାରିବା ସିଧାସଳଖ ଇଏ ହିନ୍ଦୁକୁ ମଧ୍ୟ ବିରୋଧ କରାଯାଉଛି ଏଠାରେ।
ନିହାତି, ହିନ୍ଦୁ ବିରୋଧୀ ନାରା ଯେପରି ଭାବରେ ତାଙ୍କର ରାଲିରେ, ତାଙ୍କର ଆନ୍ଦୋଳନରେ, ତାଙ୍କର ଷ୍ଟ୍ରାଇକରେ ସବୁ ଦିଆଯାଉଛି ଏବଂ ଯେପରି ଭାବରେ ଟାର୍ଗେଟ କରୁଛନ୍ତି ସେମାନେ, ଯେମିତି ହିନ୍ଦୁମାନଙ୍କୁ ମାରିବାର ମଧ୍ୟ ପଛଉନାହାନ୍ତି। ଏ କଥାରେ ବର୍ତ୍ତମାନ ଯେପରି ଭାବରେ ପ୍ରମାଣିତ ହେଇନାହିଁ କିଏ ମାରିଛି ଆପଣଙ୍କର ଉସ୍ମାନ ହାଦିକୁ, କିନ୍ତୁ ସେମାନେ କହୁଛନ୍ତି ଯେ ଭାରତକୁ ପଶି ଯାଇଛନ୍ତି। ତେଣୁ ଏ କଥାରେ କୌଣସି ସତ୍ୟତା ନାହିଁ ଏବଂ ସେ ହାଦି କିଏ ନା ଯିଏକି କଟ୍ଟର ବିରୋଧୀ ଶେଖ ହସିନାଙ୍କର, ତେଣୁ ତାଙ୍କୁ ସପୋର୍ଟ କରିବେ, ତାଙ୍କର ସ୍ୱପ୍ନକୁ ପୁରା କରିବେ, ଏ କଥା କହୁଛନ୍ତି ୟୁନୁସ। ତାର ଅର୍ଥ ସେ।
ସେ ମଧ୍ୟ ଭାରତ ବିରୋଧୀ ନାରା ଆଇଏସ୍ଆଇଙ୍କର ଭାଷା।
ପ୍ରଫେସର ବସା, ଭାରତୀୟ ବିରୋଧୀ ନାରା ମଧ୍ୟ ଦେଉଛନ୍ତି ପ୍ରଦର୍ଶନକାରୀମାନେ, ଅନ୍ୟପଟେ ତାଙ୍କର ଯେଉଁ ରହିଛି ଖବରକାଗଜ ସଂସ୍ଥା ଏବଂ ଟିଭି ଚ୍ୟାନେଲ ମାନଙ୍କୁ ମଧ୍ୟ ଭଙ୍ଗାରୁଜା କରୁଛନ୍ତି।
ଏକ୍ଜାକ୍ଟଲି, ନିଜ ଦେଶ ଭିତରେ ଯୋଉ ଅଶାନ୍ତି, ଯୋଉ ଆନ୍ଦୋଳନ ହଉଛି, ଏକ୍ଜାକ୍ଟଲି ନର୍ଥ କୋରିଆ ଭଳିଆ ସେମାନେ ଚାହୁଁନାହାନ୍ତି ବାହାରେ ପବ୍ଲିଶ କରିବା ପାଇଁ। ତେଣୁ ତାଙ୍କର ରାଗ ଯୋଉଠି ଆପଣଙ୍କ ପବ୍ଲିଶ ହାଉସ କୁହନ୍ତୁ, ମିଡିଆ ହାଉସ କୁହନ୍ତୁ ବା ଖବରକାଗଜର ଅଫିସ କୁହନ୍ତୁ, ସବୁକୁ ସେମାନେ ଜାଳି ଦଉଛନ୍ତି। ତେଣୁ ବର୍ତ୍ତମାନ ବିରୋଧର ସ୍ୱର ତାକୁ ଥମିବାର ନାଁ ନେଉନାହିଁ। 24 ଘଣ୍ଟାରୁ ଅଧିକ ହେଲାଣି, ଏହା ଜୋର ବରଂ ବଢି ଚାଲିଛି। ଏଥିରେ ସିଧାସଳଖ ଯଦି ୟୁନେସ୍କୋର ଯେମିତି ଆମେ ହସ୍ତକ୍ଷେପ ରହିବା କଥା, ତାହା ରହିବାର ଆମେ ଦେଖୁନାହୁଁ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।